ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବଳରାମଙ୍କ ଜଗନ୍ନାଥଙ୍କ ସଙ୍ଗେ କଥୋପକଥନ, ପ୍ରଥମ ଭାଗ। ଶିବ ବୋଲନ୍ତି ପାର୍ବତୀ ଶୁଣ ତତ୍ପର, ପାର୍ବତୀ ଶୁଣନ୍ତି ବସି ଏକାନ୍ତ ଚିତ୍ତର। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ କିଛି ଶୁଭୁ ନାହିଁ। କହନ୍ତି ଦାସୀ ପରି ସରିଗଲେ କାହିଁ, ମୁଖ ପଖାଳିବା ଜଳ ଢଳି ଦିଶୁ ନାହିଁ। କି ହେଲା କି ବୋଧି ବୋଳି କହିବା କହ୍ନାଇ, ହୋଇ ବୋଲନ୍ତି ଅନୁମାନ ଫଳେ ରହି। ଲକ୍ଷ୍ମୀ ଚାଲେ ଯାନ୍ତି ଏପରି ଘଟିଲା। ରାଶି ପଡ଼ି ଯାର ତାଙ୍କୁ ବୋଲାଇ ଗଲା, କଲେ ବଳରାମ ବୋଳି ସାର ଭାର୍ଯ୍ୟା ଗୁଣ। ବାର ବାର କରି ମୋର ଆଗେ ନବ ଖାନ, କାହାର ଭାରିଆ ଯେବେ ଋଷି ଚାଲି ଯାଏ, ତାର ଗୃହସ୍ଥ କି ଭାତ ରାନ୍ଧି ନ ଖାଇ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି କାହିଁ କିସ ହେଲା, 52 କୋଟି ଭଣ୍ଡାର କେ ଘେନି ଗଲା। ଏଣେ ତେଣେ କରି ସନ ମଇ ପିଏ ଭାଇ, ବଳରାମ ସାଇତିରେ ସାତ ଗଣ୍ଠି କିସ ପାଇଲ କି ବୋଲି ଶ୍ରୀହରି ପୁଷିନ୍ତି। ଧନ ପାଇଲ ବଳରାମ ଯେ ବୋଲନ୍ତି, ଜଗନ୍ନାଥ ହାତୀ ତାହା ବଢ଼ାଇ ନନେଲେ। ମୋତେ ଦେଖି ମହାପ୍ରଭୁ ମୁରୁକି ହସି, କାହିଁ ପାଇଲ କି ଭାଇ ଏ ବେଙ୍ଗି ପିତଳ? ସାତ ଗଣ୍ଠି ନେଇ ପୁଣି ତାକୁ ରଖୁଥିଲା। ଆବା ହୋଇ ବଳରାମ କହନ୍ତି ଏ କଥା, ସୁବର୍ଣ୍ଣ ହୋଇ ବେଙ୍ଗି ପିତଳ ସର୍ବଥା। ତହଁ ନିରାଶ ହୋଇଣ ଗଲେ ଦୁଇ ଭାଇ। ବଳରାମ ବୋଲନ୍ତି ଜଗନ୍ନାଥଙ୍କୁ ଏ ଚାହେଁ, ଆହେ ଜଗନ୍ନାଥ ମୋତେ କ୍ଷୁଧା ଲାଗିଲାଣି। ତେଣୁ କରି ଶରୀର ଅସ୍ଥିର ହେଲାଣି, ଚାଲ ଏବେ ଦୁହେଁ ଯିବା ପାକଶାଳା ଘରେ, କି କି ଦ୍ରବ୍ୟ ଥିବ ତାହା ଭକ୍ଷିବା ସେଠାରେ। ଏହା ଭାବି ଦୁଇ ଭାଇ ତହୁଁ ଚଳିଗଲେ। ପାକଶାଳା ଘରେ ଯାଇ ପ୍ରବେଶ ହୋଇଲେ, ବଳରାମ ଦ୍ୱାର ମୁଖେ ଉଭୟେ ରହିଲେ। ଜଗବନ୍ଧୁ ପାକଶାଳା ମଧ୍ୟରେ ବସିଲେ, ଦେହ କଲା ପିଠି କଲା ପାଦ ପଡ଼ି କଲା, କଲା ଶ୍ରୀମୁଖେ ଲାଗିଲା କପାଳରେ ଖୋଲା। ବାହାର କି କହନ୍ତି ପ୍ରଭୁ ବଳରାମ, ଜଗତେ ପାଇ ଶୋଭାଇ ମୋର କିଆ ନାମ। ମତେ ନ ଦେଇ କେମନ୍ତେ ସହିବୁ ଖାଉ ତୁହି। ମତେ ନ ଦେଇ କେମନ୍ତେ ସବୁ ଖାଉ ତୁହି। ଜଗନ୍ନାଥ କହିଲେ ଯେ ଶୁଣ ଜ୍ୟେଷ୍ଠ ଭାଇ, କାହିଁ ପାଇବି ଯେ ଅନ୍ନ, ଚୁଲି ଗୋଟେ ନାହିଁ। ନ ଦେଖି ଶୁଣି ଗାଳି ଦିଅ କାହିଁ ପାଇଁ। ସେଠାରୁ ଯାଇ ଦେଖିଲେ ଧାନର ମଳେଇ, ଲକ୍ଷ ଲକ୍ଷ ଭରଣାଏ ଧାନ ଯହିଁ ଥାଇ। ତହିଁରେ ଦେଖିଲେ ଖୋରା ଗୋଟିଏ ତ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ହୋଇ, ଇନ୍ଦ୍ରଦ୍ୟୁମ୍ନ କୋଳେ ଯାଇ ପ୍ରବେଶ ହୋଇଲେ। ଟୋପାଏ ପାଣି ପ୍ରଭୁ ନ ଦେଖିଲେ, ଚିନ୍ତିତ ହୋଇ କଲେ ପରବେଶ। ଏହି ମତେ ଦିନ ରାତି କଲେ ଉପବାସ। ଓମ୍ ଜୟ ମା ମହାଲକ୍ଷ୍ମୀ।